ଇତିହାସ ରଚିଲେ ସୁଟର ମନୁ ଭାକର। ସୁଟିଂରେ ଜିଣିଲେ ବ୍ରୋଞ୍ଜ ମେଡାଲ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଖାତା ଖୋଲିଲା ଭାରତ। ଆଜି ସାରା ଦେଶର ନଜର ଥିଲା ମନୁ ଭାକରଙ୍କ ଉପରେ। ପ୍ୟାରିସର ଖୁସି ଖବରକୁ ଅନାଇ ବସିଥିଲେ ଦେଶବାସୀ। କାହାରିକୁ ନିରାଶ କରିନାହାନ୍ତି 22 ବର୍ଷୀୟ ମନୁ। 10 ମିଟର ଏୟାର ପିସ୍ତଲ ଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରି ଭେଟି ଦେଇଛନ୍ତି ପ୍ରଥମ ମେଡାଲ। ମୋଟ 227.1 ସ୍କୋର ସହ ବ୍ରୋଞ୍ଜ ଜିତିଛନ୍ତି ମନୁ। ସୁଟିଂରେ ଅଲିମ୍ପିକ୍ସ ପଦକ ଜିତିବାରେ ସେ ହୋଇଛନ୍ତି ପ୍ରଥମ ଭାରତୀୟ ମହିଳା। ଏଥିସହ 12 ବର୍ଷ ଧରି ସୁଟିଂରେ ପଦକ ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ମନୁ ଭାକର। 2012ରେ ଶେଷଥର ଲଣ୍ଡନ ଅଲିମ୍ପିକ୍ସରେ ମେଡାଲ ଆଣିଥିଲେ ଅଭିନବ ବିନ୍ଦ୍ରା। ମନୁଙ୍କ ସଫଳତାରେ ଝୁମିଛି ସାରା ଦେଶ। ଝିଅ ସଫଳତାରେ ଘରେ ଜୋରଦାର ସେଲିବ୍ରେସନ ହୋଇଛି। ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି ପରିବାର ଲୋକ।
पूरा देश खुश है। मनु ने शुरुआत की है ओलंपिक में मेडल से और अभी तो मनु के इवेंट्स बाकी हैं। देशवासियों को एक होता है ना कि टॉनिक मिला है, तो I hope कि वो और अच्छा करेगी अगले दो मैच।
आशीर्वाद हो। बहुत बढ़िया, बेटी ने बहुत तारीफ करी है, बेटी ने बहुत बात करी है।
पोती के लिए बनाओगे कुछ स्पेशल?
कुशल बनाऊंगी, आओगी जब बनाऊंगी, वो यही आओगी जब बनाऊंगी।
ଗତକାଲି 10 ମିଟର ଏୟାର ପିସ୍ତଲ ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଥିଲେ ମନୁ ଭାକର। ଯୋଗ୍ୟତା ପର୍ଯ୍ୟାୟରେ 580 ସ୍କୋର କରି ତୃତୀୟ ସ୍ଥାନରେ ରହିଥିଲେ। ଆଜି ରୌପ୍ୟ ବିଜେତା ଦକ୍ଷିଣ କୋରିଆର କିମ୍ ୟେଜିନ୍ଙ୍କଠାରୁ 0.1 ପଏଣ୍ଟରେ ଆଗୁଆ ରହି ସିଲଭର ମେଡାଲ ରେସ୍ରେ ଥିଲେ ମନୁ। କିନ୍ତୁ ଶେଷ ସଟ୍ରେ 10.3 ପଏଣ୍ଟ ମାରି ପଛରେ ରହିଯାଇଥିଲେ। ଏହା ମନୁ ଭାକରଙ୍କ ଦ୍ୱିତୀୟ ଅଲିମ୍ପିକ୍ସ। 2020 ଟୋକିଓ ଅଲିମ୍ପିକ୍ସରେ ପଦକ ଦାବିଦାର ଥିଲେ ବି ଝୁଣ୍ଟିଥିଲେ। 2017ରେ ଅଲିମ୍ପିଆନ୍ ହିନା ସିଦ୍ଧୁଙ୍କୁ ପରାସ୍ତ କରି 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜାତୀୟ ଚାମ୍ପିଅନସିପ୍ ଟାଇଟଲ ଜିତିଥିଲେ ମନୁ। ତା ପରଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସେ। 2018 ୟୁଥ୍ ଅଲିମ୍ପିକ୍ସ ଗେମ୍ସର 10 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ, 2022 ଏସିଆନ୍ ଗେମ୍ସରେ 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିଲେ ମନୁ।
I was expecting for the gold, but it's not a small achievement. She will take participate in next two also, so hoping for the positive, and she will definitely get the gold medal in.
ମନୁଙ୍କ ଏହି ସଫଳତାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ଆଉ ଦୁଇଟି ଇଭେଣ୍ଟରେ ନିଜ ଭାଗ୍ୟ ପରୀକ୍ଷା କରିବେ ମନୁ। Bureau report, OTV.